ତତେ ଯଦି ଏଇଠି କିଏ ଦେଖିଦେବ, ତାହେଲେ ଆମେ ସମସ୍ତେ ଯିବା।
ଏ ମାମା, କଣ କରୁଛ ତମେ? ଦିଅ।
ନା, ତୋର ଏବେ କିଛି ବି କରିବା ଦରକାର ନାହିଁ।
କଣ ପାଇଁ ତମେ କହୁଛ ମୁଁ ଏମାନଙ୍କୁ ଛାଡ଼ିଦେବି? ଆରେ, ଯୋଉମାନଙ୍କ ପାଇଁ ମୋର ଏ ଅବସ୍ଥା ହେଇଛି, ସେମାନଙ୍କୁ ଏତେ ସହଜରେ ଛାଡ଼ିଦେବି? ଏତେ ସହଜରେ? No, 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 never. ମାରିବି, ସମସ୍ତଙ୍କୁ ମାରିବି, ଗୋଟି ଗୋଟି କରି ମାରିବି। ମରିବେ, ମରିବେ, ସମସ୍ତେ ମରିବେ। ତମେ ଦେଖିବ କେମିତି ମାରୁଛି ମୁଁ। ଯଦି ଏମାନଙ୍କୁ ମୁଁ ଆଜି ଏମିତି ଛାଡ଼ିଦେବି, ତାହେଲେ ସାରା ଜୀବନ ମତେ ଏମିତି ଲୁଚି ଲୁଚି ରହିବାକୁ ପଡ଼ିବ। ଏ ଘରର ପ୍ରପର୍ଟି, ବ୍ୟାଙ୍କ ବାଲାନ୍ସ କିଛି ମିଳିବନି, କିଛି ମିଳିବନି। ରୋହିତ ରାୟ ଡିସାଇଡ୍ କରିସାରିଛି ମାନେ ସେଇଟା ହେଉଛି ଫୁଲ୍ ଅନ୍ ଫାଇନାଲ।
ହେ ଭଗବାନ, ଇଏ କି ଅଶୁଭ ଲକ୍ଷଣ! ଆଗକୁ କ'ଣ ହେବାକୁ ଯାଉଛି? ଏସବୁ କାହିଁକି ହଉଛି?
ମୋର ଗୋଟେ କଥା କାନ ଖୋଲିକି ଶୁଣି ରଖ, ଯେତେ ଶୀଘ୍ର ପାରୁଛ ମତେ ଏଠୁ ରିଲିଜ କର, ନହେଲେ ମୁଁ ତ ଖାଲି ତମ ନାଁ କହିବିନି, ତମମାନଙ୍କୁ ଜେଲ୍ ପଠେଇବା ପାଇଁ ସବୁ ବ୍ୟବସ୍ଥା କରିଦେବି।
ନାଇଁ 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 ନା, ସେ ବିଶାଖା ସେମିତିରେ ବି ଆମକୁ ଧମକ ଦେଇଛି। ଯଦି ସେ କିଛି କରିଦିଏ ତାହେଲେ? ନା ନା ବାବା ନା, ଆମକୁ ଏବେ କୌଣସି ବି ଷ୍ଟେପ୍ ନେବା ମୋଟେ ଠିକ୍ ନୁହେଁ।
ତାହେଲେ ତମେ କ'ଣ କହୁଛ, ମୁଁ ଚୁପଚାପ ହେଇକି ବସିବି?
ନା, ଆଗ ସେ ବିଶାଖା କେମିତି ରାସ୍ତାରୁ ହଟିବ ସେଇ କଥା ଚିନ୍ତା କର, ନହେଲେ ସେ ବିଶାଖା ଆମ ରାସ୍ତାର ବହୁତ ବଡ଼ କଣ୍ଟା ହେଇ ଛିଡ଼ା ହବ।
ବିଶାଖା ଗେମ୍ ତ ମୁଁ ଓଭର କରିବି ହିଁ କରିବି, କିନ୍ତୁ ତା ପୂର୍ବରୁ ଏ ଘର ଲୋକଙ୍କର ପାଳି। କେହି କିଛି କହିବା ତ ଦୂରର କଥା, କେହି କିଛି ଚିନ୍ତା କରିବା ପୂର୍ବରୁ ଏ ଘରର କାନ୍ଥ ବାଡ଼ ପଟ୍ଟନାୟକ ପରିବାରର ଲୁହ ଆଉ ଲହୁରେ ଭିଜିବ।
Relax, cool down, relax.
ନାଇଁ, ମୁଁ ତମର କିଛି ବି ହେବାକୁ ଦେବିନି। ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି।
କିଛି ହେଇନି, ମୋର କିଛି ହେଇନି, ମୁଁ ତ ସାମ୍ନାରେ ଛିଡ଼ା ହେଇଛି ପରା।
ନାଇଁ ଜୟ, ତମେ ମତେ ଛାଡ଼ିକି ଯାଅନି। ତମ ବିନା ରହିପାରିବିନି, ରହିପାରିବିନି। ତମେ ଛାଡ଼ିକି ଯାଅନି, ତମକୁ ଛାଡ଼ିକି ମୁଁ ରହିପାରିବିନି ଜୟ, ରହିପାରିବିନି।
ମୁଁ ଠିକ ଅଛି, ମୁଁ କୁଆଡ଼େ ଯାଇନି, ତୋ ପାଖରେ ଅଛି।
ନାଇଁ ଜୟ, ମୁଁ ଛାଡ଼ିକି ଯାଉନି, ମତେ ଛାଡ଼ିକି ଯାଉନି।
ଭୂମି, ମୋ କଥା ଶୁଣ, ହୋସକୁ ଆ। କଣ ହେଇଛି ତୋର? କାହାର କିଛି ହେଇନି, ସବୁ ଠିକ ଅଛି।
ବଇଠି ଶୋ, ଆରାମସେ ଶୋଇପଡ଼। କିଛି ହବନି, ତୁ ଶୋଇଲୁ। ଭୂମି, ଆଖି ବନ୍ଦ କର, ରେଷ୍ଟ ନେ, ଶୋଇପଡ଼ ପ୍ଲିଜ୍। ଆଜି ପର୍ଯ୍ୟନ୍ତ ତୁ ମୋର ରକ୍ଷା କବଚ ସାଜିଥିଲୁ, କିନ୍ତୁ ଆଜି ପରଠୁ ଏଇ ଜୟ ପଟ୍ଟନାୟକ ତୋ ଢାଲ ହେଇ ଛିଡ଼ା ହେବ। କୌଣସି ବିପଦକୁ ତୋ ପାଖରେ ପହଞ୍ଚିବା ପାଇଁ ଦବନି। ଭୂମି, ତୁ ମୋଟେ ଡରନା, ସବୁ କିଛି ଠିକ୍ ହେଇଯିବ।
ହେଲେ ଜୟ, ତମେ ତ ଦେଖିଲ ନା କେତେ ବଡ଼ ଅଶୁଭ ଲକ୍ଷଣ।
ବହୁତ ରାତି ହେଲାଣି, ଏମିତିରେ ବି ଆଜି ଦିନରେ ତୁ ବହୁତ କିଛି କରୁଛୁ, ଟାୟାର୍ଡ଼ ହେଇଯାଇଥିବୁ, ଶୋଇପଡ଼। ଲୋକେ କୁହନ୍ତି ବେଡ଼ରୁମ୍ରେ ସ୍ୱାମୀ ସ୍ତ୍ରୀଙ୍କ ମୁଣ୍ଡରେ ଅନ୍ୟ କୌଣସି କଥା ଆସିବା ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଭଲ ନୁହେଁ।
ଏବେ ଆମ ପାଖରେ ଖାଲି ଗୋଟିଏ ରାସ୍ତା ଅଛି ମାମା। ସୋ
ତୋ ମୁଣ୍ଡ କ'ଣ କାମ କରୁନି ନା କ'ଣ? ହଁ, ତୁ ମୋ କଥା କାହିଁକି ଶୁଣୁନୁ?
ଆରେ ମାମା, ତମେ ଏତେ ଡରୁଛ କ'ଣ ପାଇଁ?
ଆରେ ଡରିବିନି କେମିତି? ଆଜି ପର୍ଯ୍ୟନ୍ତ ଆମେ ଯେତେ ବି ପ୍ଲାନ୍ କରିଛେ ସବୁ ଫେଲ୍ ମାରିଛି, ଆଉ ଏ ପ୍ଲାନ୍ ଯଦି ଫେଲ୍ ମାରିଯାଏ ତାହେଲେ?
ଓହୋ, ଚୁପ୍ ରୁହ ତମେ। ତମକୁ ମୁଁ ବାରମ୍ବାର କହୁଛି, କ'ଣ ପାଇଁ ମୋ କଥା ବୁଝିପାରୁନ? ଆରେ ଆମ ପାଖରେ ସମୟ ବହୁତ କମ୍। ଏ ଘରକୁ ମୁଁ କେତେ କଷ୍ଟରେ ଆସିଛି ସେଟା କେବଳ ମୁଇଁ ଜାଣିଛି। ଏମିତିରେ ବି ତମେ ଦି ଜଣ ଧରା ପଡୁ ପଡୁ ବଞ୍ଚିଛ, ଆଉ ଯଦି ଏବେ କିଛି ବି ଷ୍ଟେପ୍ ନ ନିଆଯାଏ ତାହେଲେ ନିଶ୍ଚୟ ଫସିବ। ଆଉ ଯଦି ଏବେ କିଛି ନ କରିବା ତାହେଲେ ସତ କହୁଛି ବହୁତ ଡେରି ହେଇଯିବ।
ହଁ, ବୁଝିଗଲି, ମୁଁ ଭଲ ଭାବରେ ବୁଝିଗଲି, ତୁ ପୁରା ପାଗଳ ହେଇଯାଇଛୁ। ତୋତେ ଖାଲି ରାଗ ଆଉ ପ୍ରତିଶୋଧ ଛଡ଼ା ଆଉ କିଛି ବି ଦେଖାଯାଉନି। କେତେ ପ୍ଲାନ୍ କରି, କେତେ ଆକ୍ଟିଂ କରି ଆମେ ନିଜେ ନିଜକୁ ବଞ୍ଚେଇଛୁ, ତୁ ସେସବୁକୁ ଆଉ ବର୍ବାଦ କରିଦେନା। ଶୁଣ, ତୁ ଗୋଟେ କାମ କର, ସବୁ ଦୋଷ ତୁ ତୋ ମୁଣ୍ଡକୁ ନେଇଯା। ତା ଭିତରେ ଉର୍ମି ଆଉ ମୁଁ ମିଶିକି ଏମାନଙ୍କୁ ହ୍ୟାଣ୍ଡେଲ କରୁଛୁ। ତାରା ଭାଉଜ ଆଉ ଭାଇଙ୍କୁ କନ୍ଦାକଟା କରି ତାଙ୍କ ଗୋଡ଼ ହାତ ଧରିକି ଆମେ ବୁଝେଇଦେବୁ।
ଆଚ୍ଛା, ସେମାନଙ୍କୁ ବୁଝେଇବା ପାଇଁ ତମକୁ ଯେତିକି ଦିନ ଲାଗିବ ସେତିକି ଦିନ ମୁଁ କ'ଣ କରିବି? କ'ଣ ଜେଲରେ ବସିକି ତାଳି ମାରିବି? ନା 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 ନା, ଜେଲରେ ବସିକି ତାଳି ମାରିବା ଲୋକ ଏ ରୋହିତ ରାୟ ନୁହେଁ, ଗୁଳି ମାରିବା ଲୋକ।
ଶାଶୁମା, ମତେ ଲାଗୁଛି ରୋହିତ ଏକଦମ ଠିକ କଥା କହୁଛନ୍ତି।
ଚୁପ୍, ତୁ ଚୁପ୍ ହେଇକି ସେଠି ବସ୍। ଗୋଟେ କାମ ଦେଇଥିଲି ତାକୁ ତ ଠିକସେ କରିପାରିଲୁନି, ଆସିଲ ଏଠିକି ଠିକ ଭୁଲ ବାଛିବା ପାଇଁ।
ମାମା, ମାମୁଁ ତମକୁ ଏ ଘରୁ ଅଲରେଡି ବାହାର କରିବା କଥା ଚିନ୍ତା କରିସାରିଲେଣି। ଯଦି ଏ ଘରୁ ବାହାରିବାର ଅଛି ତାହେଲେ ଏ ଘରର ସବୁ କିଛି ହାସଲ କରି ଏ ସହର ଛାଡ଼ି ଚାଲିଗଲେ ଅସୁବିଧା କ'ଣ? ଆଜି ମୁଁ ସମସ୍ତଙ୍କୁ ମାରିବି। ସମସ୍ତଙ୍କୁ ମାରି ସାରିବା ପରେ ଆମର ତ କେହି ଶତ୍ରୁ ରହିବେନି, ନା ରହିବ ପ୍ରମାଣ। ତାପରେ ପଟ୍ଟନାୟକ ପରିବାରର ଗୋଟିଏ ବୋଲି ଉତ୍ତରାଧିକାରୀ ରହିବ ମୁଁ। ହଁ, ଅବଶ୍ୟ ମୋତେ କିଛି ଦିନ ଜେଲ୍ ହବ, ନୋ ପ୍ରୋବ୍ଲେମ୍। ଦୁନିଆରେ ଏମିତି କୌଣସି ଜେଲ୍ ନାହିଁ ଯୋଉଟା ମୋତେ ବେଶୀ ଦିନ ବାନ୍ଧିକି ରଖିପାରିବ।
ବାह ବାह ରୋହିତ, ବାह, ବଢ଼ିଆ ପ୍ଲାନ୍ କରିଛ ତମେ। ତମେ ଠିକ କହିଛ, ଆଜି ହିଁ ସବୁ ଦି ଏଣ୍ଡ କରିଦିଅ।
ମାମା, କ'ଣ କହୁଛ ତମେ?
ତମକୁ କ'ଣ ପଚାରୁଛି ପରା।
ଠିକ ଅଛି, ଏବେ କ'ଣ କରିବାକୁ ହବ କହ।
ଉର୍ମି, କିଚେନକୁ ଯାଅ ଆଉ କ୍ଲୋରୋଫର୍ମ ବୋଟଲଟା ନେଇକି ଆସ।
ତମର ଚେହେରା ମୋ ପାଇଁ ଭାରି କଷ୍ଟ। ତମର ଏଇ ଚେହେରାକୁ ଆକ୍ସେପ୍ଟ କରିବା। ଆମ୍ ସରି ତାରା। ହୁଏତ ତମେ ସେ ପୁରୁଣା ତାରା ହେଇଥାଇପାର, କିନ୍ତୁ ତମ ଚେହେରା ମୋତେ ବାଧ୍ୟ କରୁଛି ତମକୁ ଗ୍ରହଣ ନ କରିବା ପାଇଁ। ତମେ ଏବେ ଏ ରୁମ୍ରେ ରୁହ, ସେଟା ଆମ ପାଇଁ ବେଟର। ତାରା, ତାରା,
ତମେ ଏଯାଏଁ କାହିଁକି ଶୋଇନ ଲଲିତ? ଏତେ ରାତି ହେଲାଣି, ଏମିତିରେ ତମ ବ୍ଲଡ଼ ପ୍ରେସର ଏତେ ହାଇ, ତା ଛଡ଼ା ଆଜି ଦିନସାରା ଘରେ ଏତେ ଗୁଡ଼ାଏ ଘଟଣା, ତମେ ବହୁତ ଟାୟାର୍ଡ଼ ହେଇଯାଇଥିବ। ଶୋଇପଡ଼, ନହେଲେ ଦେହ ଖରାପ ହେଇଯିବ। ତମକୁ ଆଜି ଏତେ ଗୁଡ଼ାଏ ଘଟଣାର ସାମ୍ନା କରିବାକୁ ପଡ଼ିଲା, ଯେଉଁଟା ତମେ କେବେ ବି ଭାବିନଥିବ। ମୁଁ ବୁଝିପାରୁଛି ତମକୁ ବହୁତ କଷ୍ଟ ହେଇଥିବ।
କ'ଣ ହେଇଛି ତାରା?
ନା, କିଛି ନାହିଁ।
ତମେ ନ କହିଲେ ବି ମୁଁ ଠିକ୍ ବୁଝିପାରୁଛି ତାରା, କିଛି ତ ଗୋଟେ ନିଶ୍ଚୟ ହେଇଛି। କ'ଣ ହେଇଛି ଜାଣିବାର ଅଧିକାର କ'ଣ ମୋର ନାହିଁ?
ସରି ଲଲିତ।
ବୁଝିପାରିଲିନି।
ଲଲିତ, ଗୋଟେ ଭଲ ସ୍ତ୍ରୀର ସବୁ କର୍ତ୍ତବ୍ୟ ମୁଁ କରିପାରିବି, ସେ ବିଶ୍ୱାସ ମୋର ଅଛି।
ତମେ ଏ କ'ଣ କହୁଛ ତାରା? ତମେ କରିପାରିବନି ତ ଆଉ କିଏ କରିପାରିବ? ଏମିତିରେ ବି ମୁଁ ତମକୁ ସରି ମାଗିବା କଥା, କାହିଁକିନା ତମେ ଯେତେବେଳେ ଘରକୁ ଫେରିଲ ମୁଁ ତୁମକୁ ବିଶ୍ୱାସ କରିପାରିଲିନି, ତମ ଉପରେ ସନ୍ଦେହ କଲି। ଆଉ ବିଶ୍ୱାସ ଆସିଲା ପରେ ବି ମୁଁ ତମକୁ ସେ ଜାଗା ଦେଇପାରିଲିନି ଯାହା ମୋର ତମକୁ ଦେବା ଉଚିତ। ତମେ ତମର ସବୁ କର୍ତ୍ତବ୍ୟ ବହୁତ ଭଲ ଭାବେ କରିଛ ତାରା। ଗୋଟେ ମାଆର କର୍ତ୍ତବ୍ୟ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ। ଏତେ ଅପମାନ ଦେଲା ପରେ ବି ତମେ ମେଘାର ଜୀବନ ବଞ୍ଚେଇଛ, ଜୟର ସମ୍ମାନ ଫେରାଇ ଆଣିଛ, ତାକୁ ଜେଲ୍ ହାଜତରୁ ଆଣିଛ। ତମେ ଖାଲି ଗୋଟେ ମାଆର କର୍ତ୍ତବ୍ୟ କରିନ, ଏ ଘର ପ୍ରକୃତ ଲକ୍ଷ୍ୟର କର୍ତ୍ତବ୍ୟ କରିଛ ତମେ। ଆକ୍ଚୁଆଲି ମୁଁ ତମ ପାଖେ ଦୋଷୀ ତାରା। ମୋ ଘରର ଲକ୍ଷ୍ମୀକି ମୁଁ ଉଚିତ ଜାଗା ଦେଇପାରିନି। ଯାହା ଘଟିବାର ଥିଲା ଘଟିଗଲା ତାରା। ଏବେ ହେଉଛି ଭୁଲ ସୁଧାରିବାର ସମୟ। ମୁଁ ମୋ ତାରାଙ୍କୁ ତାଙ୍କୁ ଉପଯୁକ୍ତ ଜାଗା ଦେବି। ବସ, ଆଜି ପରଠୁ ଏ ରୁମ୍ ତମର ତାରା। ତାରା, ପ୍ଲିଜ୍ ମୋତେ କ୍ଷମା କରିଦିଅ। ତମକୁ ଚିହ୍ନି ନପାରି ତମକୁ ସନ୍ଦେହ କରି ବହୁତ ବଡ଼ ଭୁଲ କରିଥିଲି। କ'ଣ କରିବି, ତମର ସେ ପୁରୁଣା ଚେହେରାକୁ ଭୁଲି ପାରିନଥିଲି, ସେଥିପାଇଁ।
ଲଲିତ, ଏ କ'ଣ?
ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହେଁ ତାରା। ଆଜି ମୁଁ ତମକୁ ତମ ଅଧିକାର ଫେରେଇ ଦେବି, ଯାହାକୁ ଦିନେ ମୁଁ ଛଡ଼େଇ ନେଇଥିଲି, ସ୍ତ୍ରୀର ଅଧିକାର। ଯେଉଁ ହାତ ଧରି 7 ଜନ୍ମ ପର୍ଯ୍ୟନ୍ତ ଏକାଠି ଚାଲିବାର ଶପଥ ନେଇଥିଲି, ସେ ହାତ ମୁଁ ଛାଡ଼ି ଦେଇଥିଲି ତାରା। କେମିତି କେମିତି ଏମିତି ଭୁଲ କଲି ମୁଁ? କେମିତି?
ଲଲିତ, ନାଇଁ ଲଲିତ, ନାଇଁ ଲଲିତ, ତୁମେ ଏ କ'ଣ କରୁଛ?
ତାର ସିନ୍ଦୁର ଉପରେ କେବଳ ତମର ଅଧିକାର ଅଛି ତାରା, କେବଳ ତମର।
କ'ଣ ଭାବିଥିଲ ତମମାନେ? ଆମକୁ ଜେଲ୍ ହେଇଯିବ, ଫାଶୀ ଖୁଣ୍ଟରେ ଆମକୁ ଝୁଲେଇବ? ହଁ, ତୁମେ ଭାବୁଛ ଏମିତି କେମିତି ହେଇପାରିବ? କେମିତି? ହଁ, ଏ ଘରକୁ ବର୍ବାଦ କରିବାର ଶପଥ ନେଇସାରିଛୁ ଆମମାନେ। ସୋ ତମେ ମାନେ କେହି ବି ବଞ୍ଚିବନି, ସମସ୍ତଙ୍କୁ ଗୋଟି ଗୋଟି କରିକି ଗୁଳି କରିକି ମାରିବି।
ରୋହିତ ବେଟା, କଥା କହନି, ଗୁଳି ଚଲା।
କାକା, ନାଇଁ ନାଇଁ ରୋହିତ, ନାଇଁ ରୋହିତ, ମାରନା ପ୍ଲିଜ ରୋହିତ। ଏ ଏ ଏ ଝାନ୍ସୀ, ଝାନ୍ସୀ, ମୁଁ ତ ଭାଇ ଝାନ୍ସୀ।
ତମେ ମୋର କେହି ନୁହଁ କି ମୁଁ ତୁମର କେହି ନୁହଁ। ନା ମୋର କିଏ ଭାଇ ଅଛି, ନା ଭାଉଜ, ନା ପୁତୁରା, ନା ଝିଆରୀ।
ମେଘା, ମେଘା, ମେଘା,
ତମେ ମୋ ମେଘାକୁ ମାରିଦେଲ, ମାରିଦେଲ ମୋ ମେଘାକୁ। ମେଘା!
Mrs Patnaik, back, back.
Megha!
Mummy, mummy,
Daddy, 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 ଆଖି ଖୋଲ daddy, mummy, mummy, mummy,
mummy, please,
daddy, daddy, mummy, mummy, ଆଖି ଖୋଲ ନା। ରୋହିତ, ରୋହିତ, ମୁଁ ତୁମ ଆଗରେ ହାତ ଯୋଡୁଛି, ପ୍ଲିଜ, ପ୍ଲିଜ, ତୁମେ ଜୟଙ୍କୁ ମାରନି, ଜୟଙ୍କୁ ମାରନି, ଜୟ, ପ୍ଲିଜ। ତମେ ଯଦି ମାରିବାର ଅଛି ତାହେଲେ ମତେ ମାର, ହେଲେ ମୋ ଜୟକୁ ଛାଡ଼ିଦିଅ, ପ୍ଲିଜ। ମତେ ମାର, ମତେ ମାର, ନାଇଁ, ମତେ ମାର।
ମାରିବାର ଅଛି ତମମାନେ ମତେ ମାର, ମମିକୁ ଛାଡ଼ିଦିଅ ପ୍ଲିଜ।
ନାଇଁ, ନାଇଁ।
ନାଇଁ, ତମେ ତାଙ୍କ କଥା ଶୁଣନି। ମତେ ମାର, ମତେ ମାର, ମୋ ଜୟକୁ ଛାଡ଼ିଦିଅ ପ୍ଲିଜ। ନାଇଁ, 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 ମୋ ଜୟକୁ ମାରନି ପ୍ଲିଜ।
ମାର, ମତେ ମାର।
କଥା ଶୁଣନି।
ଆମେ କାହାରି କଥା ବି ଶୁଣିବୁନି ଭୂମି ଅପା, ନା ତାଙ୍କର ନା ତମର। ମରିବ ତ ତମେ ଦି ଜଣ ଯାକ, ହେଲେ ମୁଁ ତମକୁ ଛଟପଟ ହଉଥିବାର ଦେଖିବାକୁ ଚାହେଁ। ମୁଁ ଜାଣିଛି ତମ ଆଖି ସାମ୍ନାରେ ଯଦି ଜୟ ଭାଇ ମରିଯିବେ ତାହେଲେ ତମକୁ ବେଶୀ କଷ୍ଟ ହବ। ସୋ ବେଟର ହବ ଜୟ ଭାଇ ଆଗ ମରିଯାଆନ୍ତୁ, ତାପରେ ତମେ ମରିବ। ଓକେ? ରୋହିତ, ମାର ତାଙ୍କୁ।
ବାଏ ବାଏ ଜୟ ଭାଇ, ବାଏ ବାଏ, ହାପି ଜର୍ଣ୍ଣି। ଏବେ ମୋ ରିଭେଞ୍ଜ ପୁରା ହେଲା। ଏବେ ଏ ଘର, ବିଜନେସ୍ ସବୁ କିଛି ମୋର। ଦେଖ ଏଇ ନେତ୍ର ଯାହା ଏ ଚଉଦିଗର, ସେ ସବୁର ଅଟେ ମୁଁ ଅଧୀଶ୍ୱର।
ଯା ଭୂମି, ତୁ ଆଉ କାହିଁ ରହିବୁଲେ ମା? ତୋ ସ୍ୱାମୀ ଗଲା, ପରିବାର ଗଲା, ଏବେ ତୁ ଯା।